ପାରଦ, ବଢୁଛି ଶୀତ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଭୁବନେଶ୍ୱରରେ ତଳମୁହାଁ ପାରଦ। ୨୫ ବର୍ଷ ପରେ ନଭେମ୍ବରରେ ରାଜଧାନୀ ତାପମାତ୍ରା ସର୍ବନିମ୍ନ ରେକର୍ଡ। ୩ ଦିନରେ ଭୁବନେଶ୍ୱରର ତାପମାତ୍ରା ୧.୨ ଡିଗ୍ରୀ ଖସିଲାଣି। ଆହୁରି ୨ ଦିନ ଥରାଇବ ହାଡ଼ଭଙ୍ଗା ଶୀତ। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତ। ଭୁବନେଶ୍ୱରରେ ଲଗାତାର ତଳମୁହାଁ ହେଉଛି ପାରଦ। ଗତ ୩ ଦିନରେ ଭୁବନେଶ୍ୱରର ତାପମାତ୍ରା ୧.୨ ଡିଗ୍ରୀ ଖସିଲାଣି। ଜାଡ଼ର ପ୍ରକୋପରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଭୁବନେଶ୍ୱରରେ ୧୨.୯ ଡିଗ୍ରୀ ଯାଏଁ ଖସିଲାଣି ପାରଦ। ୨୦୦୦ ମସିହା ପରେ ଚଳିତ ବର୍ଷ ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା ଏତେ କମିଛି। ୨୦୧୭ରେ ନଭେମ୍ବରରେ ସର୍ବନିମ୍ନ ତାପମାତ୍ରା ୧୩.୭ ଥିଲା।
ଭୁବନେଶ୍ୱରରେ ବିଗତ ୨୫ବର୍ଷର ରେକର୍ଡ ଭାଙ୍ଗି ଆଜି ସର୍ବନିମ୍ନ ତାପମାତ୍ରା ପାଖାପାଖି ୧୨.୯ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହାକି ୨୫ ବର୍ଷ ଭିତରେ ଆମେ ଯଦି ଦେଖିବା ୨୦୦୦ ମସିହା ପରଠାରୁ ଯେଉଁ ନଭେମ୍ବର ମାସର ତାପମାତ୍ରା ରହିଛି ସର୍ବନିମ୍ନ ତାପମାତ୍ରା, ଏଇଟା ସବୁଠୁ କମ୍ ତାପମାତ୍ରା ବୋଲି ଆମର ଗଣନା କରାଯାଉଛି। ଏବଂ ତା ବ୍ୟତୀତ ଯଦି ଦେଖିବା ଆମର ଯେଉଁ ବର୍ତ୍ତମାନ ପୂର୍ବାନୁମାନ ରହିଛି, କେବଳ ଆପଣ ଭୁବନେଶ୍ୱର ନୁହେଁ, ଆପଣ ସମଗ୍ର ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବେ, ଆପଣ ଜି.ଉଦୟଗିରି ଠାରେ ଆଜି ଆପଣ ୫.୪ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ ତା ସହିତ କେବଳ ଆପଣ ଜି.ଉଦୟଗିରି, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ବେଲ୍ଟରେ ମଧ୍ୟ ଆପଣ ଯଦି ଦେଖିବେ ପାଖାପାଖି ୩ରୁ ୪ ଡିଗ୍ରୀ ସେଲସିୟସ ଯେତିକି ସ୍ୱାଭାବିକ ରହିବା କଥା ତାଠୁ କମ୍ ରହୁଛି।
ଶୀତରେ ଥରୁଛି ସାରା ଓଡ଼ିଶା। କନ୍ଧମାଳ ଜି.ଉଦୟଗିରିରେ ଚଳିତ ବର୍ଷର ସର୍ବନିମ୍ନ ତାପମାତ୍ରା ୫.୪ ଡିଗ୍ରୀକୁ ଖସି ଆସିଛି। ସେମିଳିଗୁଡ଼ା ୬.୧ ଡିଗ୍ରୀ, ଦାରିଙ୍ଗିବାଡ଼ି ୭ ଡିଗ୍ରୀ, ଫୁଲବାଣୀ ୮ ଡିଗ୍ରୀ ଏବଂ ଝାରସୁଗୁଡ଼ା ୯.୮ ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ୬ ସହରରେ ସର୍ବନିମ୍ନ ତାପମାତ୍ରା ୧୦ ଡିଗ୍ରୀ ତଳକୁ ଖସିଛି। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି ୨ ଦିନ ହାଡ଼ଭଙ୍ଗା ଶୀତର ପ୍ରକୋପ ରହିବ।
କଟକ ଭୁବନେଶ୍ୱର ଯଦି ଦେଖିବା, ଟେମ୍ପରେଚର ବି କମିଛି। ଆଉ କଟକରେ -4.7 ଡିଗ୍ରୀ ସେଲସିୟସ୍ ସାଧାରଣ ମାନେ ନର୍ମାଲ ଭ୍ୟାଲ୍ୟୁ ଠାରୁ କମ୍ ରହିଛି। ଆଉ ଭୁବନେଶ୍ୱରରେ ନର୍ମାଲ ଭ୍ୟାଲ୍ୟୁ ଠାରୁ 6.1 ଡିଗ୍ରୀ କମ୍ ରହିଛି। ଭୁବନେଶ୍ୱରରେ ରେକର୍ଡ଼ ହେଇଛି 12.9 ଡିଗ୍ରୀ ସେଲସିୟସ୍ ଆଉ କଟକରେ 13.2 ଡିଗ୍ରୀ ସେଲସିୟସ୍, ଯେଉଁଟାକି ସ୍ୱାଭାବିକ ଭ୍ୟାଲ୍ୟୁ ଠାରୁ କମ୍ ରହିଛି। ସେଥିପାଇଁ ଥଣ୍ଡା ଲୋକଙ୍କୁ ଥଣ୍ଡା ଲାଗୁଛି ଆଉ ଥଣ୍ଡା ପଡ଼ିଛି ମଧ୍ୟ। ଆଉ ଯଦି ଦେଖିବା ଗତ ଆମର ୨୦-୨୫ ବର୍ଷ ଭିତରେ, ଆମେ ଗତ ୧୫ ବର୍ଷର ମୁଁ ଯଦି ଷ୍ଟାଟିଷ୍ଟିକ୍ସ ଦେବି, ଏଇଟା ଲୋଏଷ୍ଟ ଟେମ୍ପରେଚର ରେକର୍ଡ଼ କରାଯାଇଛି ଭୁବନେଶ୍ୱରରେ।
ଯେଉଁ ଆଗାମୀ ଦିନର ପୂର୍ବାନୁମାନ ମଧ୍ୟ ରହୁଛି, ଆଗାମୀ ୪୮ ଘଣ୍ଟା ପର୍ଯ୍ୟନ୍ତ ଏଇ ଯେଉଁ ତାପମାତ୍ରା ରହିଛି ଏମିତି ଏଇ ସ୍ଥିତି ବଜାୟ ରହିବ। ଏଥିରେ କୌଣସି କିଛି ଆପଣଙ୍କର ବେଶୀ ଚେଞ୍ଜେସ୍ ହେବନି, ଯେମିତିକି ତାପମାତ୍ରା ବୃଦ୍ଧି ହେବା କିମ୍ବା ବିଶେଷ ୧ କିମ୍ବା ୨ ଡିଗ୍ରୀ ହ୍ରାସ ହେବାର ସେମିତି କୌଣସି ଦେଖାଯାଉ ନାହିଁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣ ଯଦି ଦେଖିବେ ୨୦ ତାରିଖ ପରଠାରୁ ତାପମାତ୍ରାରେ ୧ କିମ୍ବା ୨ ଡିଗ୍ରୀ ସେଲସିୟସ ବୃଦ୍ଧି ପାଇପାରେ। କିନ୍ତୁ ଏଇଟା ବେଶୀ ଦିନ ପର୍ଯ୍ୟନ୍ତ ସଷ୍ଟେନ୍ କରିବ ନାହିଁ, ମାତ୍ର ଆଉ ଆମେ କହିପାରିବା ଗୋଟେ କିମ୍ବା ୨ ଦିନ ପର୍ଯ୍ୟନ୍ତ, ପୁଣି ତାପରେ ତାପମାତ୍ରା ଟିକେ ହ୍ରାସ ହେବାର ସମ୍ଭାବନା ରହୁଛି।
ହଠାତ୍ ବଢ଼ିଥିବା ଶୀତର ପ୍ରକୋପ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତ ସାଙ୍ଗକୁ କାଲୁଆ ପବନରେ ଲୋକେ ନାକେଦମ ହୋଇଛନ୍ତି। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।